ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର। ଜେନେରାଲ ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା ସେନା ହେଲିକପ୍ଟର ଦୁର୍ଘଟଣା ପଛରେ ସାଇବର ଆଟାକ୍ର ରହିଛି ଆଶଙ୍କା। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାମିଲନାଡୁର ନୀଳଗିରି ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସେନା ହେଲିକପ୍ଟର MI-17V5। ଆଉ ଏଥିରେ ମୃତ୍ୟୁ ସଂଖ୍ୟା ଏବେ 13ରେ ପହଞ୍ଚିଛି। ଚିଫ୍ ଡିଫେନ୍ସ ଅଫ୍ ଷ୍ଟାଫ୍ ତଥା ସିଡିଏସ୍ ବିପିନ ରାୱତଙ୍କୁ ନେଇ ଯାଉଥିବା ଏହି ହେଲିକପ୍ଟର ବୁଧବାର ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଏହି ହେଲିକପ୍ଟର ଗଛ ସହ ମାଡ଼ ହେବା ପୂର୍ବରୁ ହିଁ ଏଥିରେ ନିଆଁ ଲାଗିଯାଇଥିଲା। ଏପରିକି ପ୍ରତ୍ୟକ୍ଷଦର୍ଶୀମାନେ ଦାବି କରିଛନ୍ତି ଯେ 2ରୁ 3 ଜଣ ବ୍ୟକ୍ତି ଜଳନ୍ତା ଅବସ୍ଥାରେ ଏହି ହେଲିକପ୍ଟରରୁ ତଳକୁ ଡେଇଥିଲେ। ଏହା ମଧ୍ୟରେ ଭାରତୀୟ ଜନତା ପାର୍ଟିର ବିଦ୍ରୋହୀ ନେତା ସୁବ୍ରମଣ୍ୟମ ସ୍ୱାମୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପଛରେ ସାଇବର ଆଟାକ୍ର ଷଡ଼ଯନ୍ତ୍ର ଥିବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏକ ସାକ୍ଷାତକାରରେ ସୁବ୍ରମଣ୍ୟମ ସ୍ୱାମୀ ଏହି ହେଲିକପ୍ଟର ଦୁର୍ଘଟଣାକୁ ସହଜରେ ଗ୍ରହଣ କରିନାହାନ୍ତି। ସେ କହିଛନ୍ତି ଯେ ତାମିଲନାଡୁରେ ହେଲିକପ୍ଟର ଟେକ୍ଅଫ୍ ପରେ ଦୁର୍ଘଟଣାଗ୍ରସ୍ତ ହେବାକୁ ସେ ସହଜରେ ନେଇପାରୁନାହାନ୍ତି। ଏହା ପଛରେ ସାଇବର ଆଟାକ୍ ଷଡ଼ଯନ୍ତ୍ର ଥାଇପାରେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିଡିଏସ୍ ବିପିନ ରାୱତ ଏକମାତ୍ର ବ୍ୟକ୍ତି ଯିଏ ଭାରତରୁ ଚୀନ ପାଇଁ ବିପଦ। ଏମିତିରେ ଚୀନ ତାଙ୍କୁ ନେଇ ସନ୍ତୁଷ୍ଟ ମଧ୍ୟ ନଥିଲା। ସ୍ୱାମୀଙ୍କର ଏଭଳି ମନ୍ତବ୍ୟରୁ ଜଣାପଡୁଛି ଯେ ସେ ହେଲିକପ୍ଟର ଦୁର୍ଘଟଣା ପଛରେ ଚୀନ ହ୍ୟାକରଙ୍କ ଷଡ଼ଯନ୍ତ୍ର ଥିବାର ସନ୍ଦେହ କରୁଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବିପିନ ରାୱତଙ୍କ ଅମଳରେ ହିଁ ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ସହ ଚୀନକୁ ଭାରତ ଗଲୱାନ ଘାଟିରେ କଡ଼ା ଟକ୍କର ଦେଇଥିଲା। ଚୀନକୁ ଲକ୍ଷ୍ୟ କରି ରାୱତଙ୍କ ରଣନୀତି ତିଆରି ହୋଇଥାଏ। ତାଙ୍କ ବୁଦ୍ଧି ଏତେ ବିଚକ୍ଷଣ ଥିଲା, ସେ ଶତ୍ରୁର ସମସ୍ତ ଚାଲକୁ ପୂର୍ବରୁ ହିଁ ଅନୁମାନ କରିନେଉଥିଲେ ଓ ସେହି ଅନୁସାରେ ପ୍ରସ୍ତୁତ କରୁଥିଲେ ପାଲଟା ରଣନୀତି। ତାଙ୍କ ପରାମର୍ଶରେ ଭାରତ ଅନେକ ରଣନୀତିରେ ସଫଳ ସାବ୍ୟସ୍ତ ହୋଇଛି। ତେବେ ତାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ନିର୍ମିତ ହୋଇଥିବା ଏହି ହେଲିକପ୍ଟର ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହେବା ସହ ସବୁଠାରୁ ସୁରକ୍ଷିତ ହେଲିକପ୍ଟର ଭାବେ ବିବେଚନା କରାଯାଏ। ଏହା କେଉଁ ପରିସ୍ଥିତିରେ ଓ କିଭଳି କ୍ରାସ୍ ହେଲା, ତା ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଏହି ଦୁର୍ଘଟଣା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର ବା କ'ଣ ରହିଛି ସତ୍ୟତା ଜାଣିବା ପାଇଁ ଚାହୁଁଥିଲେ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।